ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ରାଧେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ଆପଣମାନେ କେମିତି ଅଛନ୍ତି? ମୋର ଆଶା ଆଉ ବିଶ୍ୱାସ ଆପଣମାନେ ବହୁତ ଖୁସିରେ ଆଉ ବହୁତ ଭଲରେ ଥିବେ। ତ ଭାଇମାନେ, ଆଜି ହେଉଛି ସଂକ୍ରାନ୍ତି। ତ ଆଜି ମୁଁ ଯାଉଛି ରଥଯାତ୍ରା ଦେଖିବା ପାଇଁ। ଆମ ଶ୍ରୀ ବଳଦେବଜୀଉ ପାଖକୁ ଯାଉଛି ରଥଯାତ୍ରା ଦେଖିବା ପାଇଁ ଆଉ ବୁଲିବାଲି ଆସିବୁ। ତ ଚାଲନ୍ତୁ ଦେଖିବା ଆଉ ବହୁତ ମଜାମସ୍ତି ହେବ। ଆଗକୁ ମୁଁ ନିହାତି ଦେଖେଇବି।
ଗାଡ଼ିରେ ବସିଗଲୁ, ଏବେ ଚାଲିଲୁ ଦେଖିବା ମାଉସୀ ମାଙ୍କ ମନ୍ଦିର ରଥ ଦେଖିବା ପାଇଁ। ବୋଉ ଫୋ ବସିଛନ୍ତି ସବୁ। ଏଇଟା ହେଉଛି PNS college, ଯେଉଁମାନେ ପଢ଼ିବ ନିହାତି କହିବ। ଏଇଟା ହେଉଛି ଅଙ୍ଗୁଳେଇ ବାଟେ ଗଲାବେଳେ ଗୋଟେ ହନୁମାନଙ୍କ ମୂର୍ତ୍ତି। ଜୟ ଶ୍ରୀରାମ ସମସ୍ତଙ୍କୁ। ତ ଏଇଟା ହେଉଛି ଆମ କେନ୍ଦ୍ରାପଡ଼ା ବହୁତ ବଡ଼ ହସ୍ପିଟାଲ, ଯେଉଁଟାକି ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଟୋଟାଲ ବଡ଼ ମେଡ଼ିକାଲ, ଯାହାର ଯେଉଁଟା ସମସ୍ତେ ଏଇଠିକି ଆସନ୍ତି ଭଲ ହେବା ପାଇଁ। ସ୍ୱାଗତ ଜଣାଉଛି। କେନ୍ଦ୍ରାପଡ଼ା ଗୋଟେ ବୋର୍ଡ଼ ମରା ହେଇଛି, ଦେଖିଲେ ସମସ୍ତେ। ଏଠି ଆମେ ପହଞ୍ଚିଗଲୁ ଆସି ମାଉସୀ ମାଙ୍କ ମନ୍ଦିର, ଯେଉଁଟାକି ବଳଦେବଜୀଙ୍କ ଯେଉଁଠି ରଥ ଟଣା ହେବ, ସେଠି ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ମହାପ୍ରଭୁ ସେଠି ମାନେ ଜୁମ୍ କରୁଛି, କେତେ ବଢ଼ିଆ ଦେଖାଯାଉଛନ୍ତି। ମୁଁ ବହୁତ ଦିନ ପରେ ଆସିଲି ମହାପ୍ରଭୁଙ୍କ ପାଖକୁ ଦେଖିବା ପାଇଁ। ହାଲି 3 ବର୍ଷ ଖଣ୍ଡେ ପରେ ମୁଁ ଛୋଟବେଳେ ଆସିଥିଲି, ଦେଖିଥିଲି। ତ ଏଠି ଖୁସି ଲାଗୁଛି ବହୁତ ଦେଖିକି, ମୋର ମହାପ୍ରଭୁଙ୍କୁ ଦେଖିକି। ଆଉ ଏଠି ଆମର ନନା, ତ ତାଙ୍କର ଯେଉଁ ଢଗଟା ପକାନ୍ତି, ତମେ ତ ସମସ୍ତେ ଜାଣିଥିବ, ସେ ଢଗ ନ ପକେଇଲେ ରଥ ଚାଲିବନି। ସେ ତାଙ୍କ କର୍ମରେ। ଆଉ ଏଠି ଭକ୍ତ ବନ୍ଧୁମାନେ ପୁରା ଖୁସିରେ ରଥକୁ ଟାଣୁଛନ୍ତି। ଆଉ ପୋଲିସ ଷ୍ଟାଫ୍ ମାନେ, ମ୍ୟାମ୍ ମାନେ, ସେମାନେ ଟଣାଟଣି କରୁଛନ୍ତି। ଆଉ ନନା ତାଙ୍କର ପୁରା ଡେଇଁକି ଆମର ଢଗ ପକାଉଛନ୍ତି, ନହେଲେ ରଥ ଚାଲିବନି। ପୁରା ଖୁସିରେ କହୁଛନ୍ତି, ଟାଣ ନହେଲେ ଯିବନି ନା, ସେ ତାଙ୍କର କଥା କହୁଛନ୍ତି। ତ ମୁଁ ବି ସେଠି ଠିଆ ହେଇଥିଲି, ଦେଖୁଥିଲି। ରଥ ଜମା ଟାଣିବାକୁ ଗଲିନି ଭାଇ, ବହୁତ ଡର ଲାଗୁଥିଲା, କାହିଁକିନା ସେ ଚଢ଼ି ଚଢ଼ି ଯିବେ। ଆଉ ରଥ ଫାଇନାଲି ଏବେ ଚାଲିଲା। ସେ ଢଗ ନ ପକେଇବା ପର୍ଯ୍ୟନ୍ତ ରଥ ଚାଲୁନଥିଲା, ଢଗ ପକେଇଲେ ହିଁ ଚାଲିବ। ତ ସେଇଆ ହିଁ ହେଲା, ଢଗ ପକେଇଲା ପରେ ଚାଲୁଥିଲା, ନହେଲେ ଚାଲୁନଥିଲା। ଚାଲିଲା, ସମସ୍ତେ ସବୁ ଲୋକ ଦେଖୁଛନ୍ତି ଆଉ ଟଣାଟଣି ବହୁତ କରୁଛନ୍ତି। ମୁଁ ଗଲିନି ଭାଇ। ଏଠି ବୋଉ ଫୋଉ ସବୁ ମାନେ ଭୋଗ କିଣୁଛନ୍ତି। ତା ଆଇଲେ ଠାକୁରଙ୍କ ପାଖକୁ ଭୋଗ ଫୋଗ କରିବେ। ତ ମୁଁ ପଳେଇଲି ତାଙ୍କ ପାଖକୁ। ବୋଉ ଭାଉଜ ଫାଉଜ ସବୁ ହେବେ, ସେ ଭୋଗ ଫୋଗ କିଣୁଛନ୍ତି। ତ ମୁଁ ଏଠି ସାମ୍ନାରେ ଆସି ଭିଡ଼ିଓ କଲି, କାହିଁକିନା ମୋତେ ଡର ମାଇଲା ତା ପାଖରେ ଠିଆ ପାଇଁ। ରଥ ଭାଇ ଏତେ ଜୋର ଟାଣୁଛନ୍ତି, ପେଲା ବେଉଡ଼ା ବୁଢ଼ୀ ଲୋକଟା ଠିଆ ହେଇଗଲା, ତାପରେ ପେଲିଦେଲେ ତାଙ୍କୁ, ସେ ପଡ଼ିଗଲେ। ମୋତେ ଭାରି ଡର ମାଇଲା। ତ ପୋଲିସ ଷ୍ଟାଫ୍ ମ୍ୟାମ୍ ଫ୍ୟାମ୍ ମାନେ ସେମାନେ ସବୁ ଟାଣୁଛନ୍ତି ତାଙ୍କ କର୍ମରେ ପୁରା କାମ, ସିଏ ତାଙ୍କ ଡ୍ୟୁଟି ପୁରା ଭଲସେ କରୁଛନ୍ତି। ସେ ତାଙ୍କ ସୁରକ୍ଷା ପରେ ଦେଖନ୍ତୁ, ସେ ଟଣାଟଣି କଲେ। ତ ମୁଁ ଭାଇ ଦୂରରେ ଠିଆ ହେଇ ମୋର ଦେଖିଲି, ଆଉ କିଛି କୁଆଡ଼େ ଯିବାର ନାହିଁ। ବୋଉ ଫୋଉ ବାବୁ ସେଠି ଛାଡ଼ିଦେଇ ମୋର ପଳେଇ ଆଇଲି। ସାଙ୍ଗ ଦେଖା ହେଇଗଲେ ଆମ କଲେଜର ସୁରଜ ଆଉ ରାଜା। ସେମାନେ ବହୁତ ବ୍ୟସ୍ତରେ ଥିଲେ। କହିଲେ, ରାଧେ, ତୁ ଆଉ ଆମକୁ ବେଶୀ ଅଟକାନା, ଆମେ ପଳେଇବୁ। ମୁଁ କହିଲି, ହଉ ଠିକ୍ ଅଛି। ଦେଖନ୍ତୁ, ପୋଲିସ ଷ୍ଟାଫ୍ ମାନେ ସେ ତାଙ୍କ ଶୃଙ୍ଖଳା ସହିତ ଲୋକମାନଙ୍କୁ କେମିତି ଭଲରେ ଯିବେ, ଭଲରେ ଆସିବେ, ସବୁ ତାଙ୍କ କାମ କରୁଛନ୍ତି। ଏଇ ଦେଖନ୍ତୁ, ପଣ୍ଡା ସାର୍ ଠିଆ ହେଇଛନ୍ତି। ସାର୍ଙ୍କୁ ଦେଖି ବହୁତ ଖୁସି ଲାଗିଲା। ଦେବାଶିଷ ପଣ୍ଡା ଏଇ ଠିଆ ହେଇଛନ୍ତି ସାର୍। ଏଠି ହେଉଛି ଆମ ରଥଦାଣ୍ଡରେ ଗୋଟେ କିଛି ଆଙ୍କର ଏଇ ଓଡ଼ିଶୀ ମାନଙ୍କର କିଛି ପ୍ରୋଗ୍ରାମ ଥିଲା। ଡ୍ୟାନ୍ସ ବହୁତ ସୁନ୍ଦର ସୁନ୍ଦର ମେକଅପ୍ ନେଇଛନ୍ତି, ବହୁତ ସୁନ୍ଦର ବି ଦେଖାଯାଉଛନ୍ତି। ତାଙ୍କ ଟୋଟାଲ ହୋଲ୍ ଟିମ୍ ଏଠି ଅଛନ୍ତି। ଆଉ ଏଠି ଦେଖନ୍ତୁ, ଆନନ୍ଦ ବଜାର ଖୋଲା ହେଇଛି ସେ ମହାପ୍ରଭୁଙ୍କ ପାଖରେ ଲୋକମାନେ ଖାଇବା ପାଇଁ। ଆଉ ମୁଁ ବି ସେଠି ଖାଇଲି। ବଢ଼ିଆ ଭାତ ଡାଲି କରିଥିଲେ ଭାଇ, ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ ଭଗବାନଙ୍କ। ଏଇଟା ହେଉଛି ଆମ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ଆଉ ପୋଟଳି ପିଠା। ତ ରସାବଳି ଫେମସ୍। ଏଇଟା ହେଉଛି ବଳଦେବଜୀଙ୍କ ମନ୍ଦିର, ଯାହା ପାଇଁ ଏତେ ଅପେକ୍ଷା। ମୁଁ ଆସି ଠିଆ ହେଇଗଲି ବଳଦେବଜୀଙ୍କ ଫ୍ରଣ୍ଟ ଗେଟ୍ରେ ଯିବା ପାଇଁ ଭିତରକୁ। ଆଉ ଠିଆ ହେଇଗଲି, ଗୋଡ଼ ଫୋଡ଼ ଧୋଇକି ଆମେ ଯିବା। ଭାଇ, ଯେଉଁ ଭଳିଆ ଖରାରେ ମୁଁ ପୁରା ହାଲିଆ ହେଇଯାଇଥିଲି ବୁଲି ବୁଲି। ମୋ ବୋଉ ଖାଲି ବ୍ୟସ୍ତ ହେଉଛି, କହୁଛି ଘରକୁ ଯିବା, ପଳେଇ ଚାଲେ, କାହିଁ ଆଇଥିଲୁ, ଇଏ କରୁଥିଲୁ, ଏମିତି କହିଲେ ଏଠି ସବୁ। ମୁଁ କହିଲି ନା, ମୁଁ ଆଇଛି ମାନେ ଭିତରକୁ ଯିବି। ତ ଫାଇନାଲ୍ ଯିବି ଭିତରକୁ, ଚାଲିଲି ଏବେ। ତ ଗଲା ପରେ ଗୋଟେ ବଢ଼ିଆ ସୁକୁନ ଲାଗିଲା ଭାଇ। ଯେଉଁମାନେ ବି ଆସିନ, ନିହାତି ଆସ, ମହାପ୍ରଭୁଙ୍କୁ ଦେଖାଯାଉ, ଜଗନ୍ନାଥଙ୍କ ମନ୍ଦିର। ଏଇଟା ଆମର ଯେମିତି ପୁରୀରେ ମାନେ ଶ୍ରୀକ୍ଷେତ୍ର, ଏଇଟା ହେଉଛି ଆମ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର। ମୋତେ ଦେଖି ବହୁତ ଖୁସି ଲାଗିଲା। ତ ଯିଏ ବି ନ ଆସିଛ ଏଠି କେନ୍ଦ୍ରାପଡ଼ା, ଯେଉଁମାନେ ତ ନିହାତି ଭାଇମାନେ ଆସିତେ। ପ୍ରାୟ କେନ୍ଦ୍ରାପଡ଼ାର ସବୁ ପିଲା ଆଇଛନ୍ତି। ଯେଉଁମାନେ ନ ଆସିଛନ୍ତି, ଦେଖନ୍ତୁ, ଟିକେ ନମସ୍କାର ହେଇଯିବା ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କୁ ନମସ୍କାର। ମୋତେ ବହୁତ ଖୁସି ଲାଗିଲା, ମୁଁ ବହୁତ ଦିନ ପରେ ଆସିଥିଲି। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଖୁସି ଲାଗିଲା ବହୁତ ଦେଖିକି। ତ ଫାଇନାଲି ପୁରା ଖରା ଭାଇ ଏତେ ଜୋରେ, ମୁଁ କହିଲି ବୁଲିବାଲି ଆସି ପହଞ୍ଚିଯିବା।
ତ ଫାଇନାଲି ଭାଇମାନେ, ରଥଯାତ୍ରା ସମସ୍ତେ ଆମେ ବୁଲିବାଲି ସାରିଲୁ। ତ ଭାଇ, ଏତେ ଖରାରେ ପୁରା ବହୁତ ବାଟ ଚାଲିବାକୁ ପଡ଼ିଲା ତା ଭିତରେ, କାହିଁକିନା ଲୋକଙ୍କ ଭିଡ଼ ଆଉ ତ ଚିଲ୍ଲା ସାଉଣ୍ଡ ବହୁତ, ପୁରା ଭାଇ ଇରିଟେଡ୍ ବହୁତ ଲାଗିଲା। ତ ବୁଲିବାଲି ବହୁତ ମଜାମସ୍ତି କରି ବୁଲିବାଲି ଆସିଲୁ। ତ ଭିଡ଼ିଓଟା ମୁଁ ଏଇଠି ମାନେ ଏଣ୍ଡ ଅପ୍ କରିବାକୁ ଚାହିଁବି। ତ ବ୍ଲଗ୍ଟା ଯଦି କାହାକୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖା ହବ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଜୟ ଶ୍ରୀରାମ ସମସ୍ତଙ୍କୁ, ଲଭ୍ you.